କୋରାପୁଟ କୋଟପାଡ଼ ଅଞ୍ଚଳର NH 326ର ମୃତାହାଣ୍ଡିଠାରେ ପିକଅପ୍ ଭ୍ୟାନ୍ ଓଲଟି ନଅ ଜଣ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ରହିଛନ୍ତି। ତେବେ ଗତକାଲି ବିଳମ୍ବିତ ରାତିରେ ସିନ୍ଧିଗୁଡ଼ାର ଛତିଶଗଡ଼ କୁଲଚାର ଜଣେ ସମ୍ପର୍କୀୟଙ୍କ ଦଶାହ କାର୍ଯ୍ୟରେ ଯୋଗଦେଇ ଗାଁକୁ ଫେରୁଥିବା ସମୟରେ ପିକଅପ୍ ଭ୍ୟାନ୍ଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ପିକଅପ୍ରେ ଥିବା ଯାତ୍ରୀଙ୍କ ମଧ୍ୟରୁ ଘଟଣାସ୍ଥଳରେ ନଅ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 13 ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଘଟଣାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ ଯୋଗେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଦୁଃଖ ପ୍ରକାଶ କରିଛନ୍ତି। ସେଭଳି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ମଧ୍ୟ ଏ ଘଟଣାକୁ ଅତି ଦୁଃଖର ସହିତ ସମବେଦନା ଜଣାଇଛନ୍ତି।
पता चला कि ग्राम पंचायत कलचा, जो मेरे क्षेत्र का एक ग्राम पंचायत है, वहाँ के कुछ लोग दुख में शामिल होने के लिए मुर्ताहांडी या आसपास उड़ीसा के आसपास कहीं गए हुए हैं और वहाँ पे पिकअप दुर्घटना में हम लोगों को शुरू में जानकारी मिली थी कि 15 से 20 लोगों की वहाँ मृत्यु हो गई है। तो हम लोग वहाँ से निकल के तत्काल ये विचार किए कि जो घायल जो कोटपाड़ में एडमिट है उनको पहले देखा जाए और वहाँ पे उनका क्या इलाज हो रहा है, क्या व्यवस्था है, उनसे मिलने के लिए हम तत्काल यहाँ पे आए। और यहाँ पे आने के बाद हम लोगों ने देखा कि जो घायल है उनको कोरापुट भेजने की व्यवस्था की जा रही है। तो हम लोगों ने ये निश्चय किया कि जगदलपुर चूँकि नज़दीक है और जो कलचा के लोगों को वहाँ पे सुविधा भी होगी। हम लोगों ने यहाँ के प्रशासन ने बहुत तत्परता के साथ काम किया और सारे घायलों को भिजवाने की व्यवस्था की। यहाँ के सारे जो युवा साथी हैं उन्होंने भी काफ़ी मदद की, उसके लिए हम सबका धन्यवाद देते हैं। जगदलपुर से भी एम्बुलेंस आई थी, लेकिन वो काफ़ी लेट पहुंची यहाँ पे। और अभी मेरी कलेक्टर बस्तर से भी बात हुई कि कल जो डेड बॉडी यहाँ पे है उनको ले जाने के लिए सुबह वाहन की व्यवस्था हो जाए। हम लोगों ने किसी प्रकार के मदद की बात अभी तक नहीं की है, लेकिन सुबह बात करेंगे कि जो मृतक परिवार है, जो घायल है, उनको शासन की ओर से आर्थिक सहायता दी जाए।
କୋଳାହଳ ସୃଷ୍ଟି ହେଇଯାଇଛି, ଯେଉଁଟା ଦୁଃଖଦ ଘଟଣା, ଯେଉଁଟା ଆକ୍ସିଡେଣ୍ଟ ହେଇଯାଇଛି। ଏଇ ଆକ୍ସିଡେଣ୍ଟକୁ ଆମେ କୋଟପାଡ଼ ଅଞ୍ଚଳବାସୀ, ମୁଁ, ଆମେ ସମସ୍ତେ ମୁର୍ତାହାଣ୍ଡି ପଞ୍ଚାୟତ ସବୁ ମର୍ମାହତ। ଏଇ ଘଟଣାରେ ନଅ ଜଣ ଖାଲି ମହିଳା ମୃତ୍ୟୁବରଣ କରିଛନ୍ତି ଏବଂ 13 ଜଣ ବହୁତ ସିରିୟସରେ ଅଛନ୍ତି। ସେମାନଙ୍କୁ ଛତିଶଗଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଛି, ଏଇଟା କୋଟପାଡ଼ ଅଞ୍ଚଳରେ ପ୍ରଥମ ଏବଂ ଓଡ଼ିଶାରେ ବି ପ୍ରଥମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ମାସଲି ଆକ୍ସିଡେଣ୍ଟ ଯେଉଁ ମଲେ ନଅ ଜଣ ଏବଂ 13 ଜଣ ସିରିୟସ୍ ହେଇଛନ୍ତି। ଆମେ ଆଗାମୀ ଦିନରେ ମଧ୍ୟ ଆଉ ସିରିୟସ୍ ପେସେଣ୍ଟ ମଧ୍ୟ ମୃତ୍ୟୁବରଣ କରିପାରିବେ। ପ୍ରଶାସନିକ ବ୍ୟବସ୍ଥା ରେସ୍କ୍ୟୁ ଅପରେସନ୍ କରିଛନ୍ତି, ଯେଉଁଟାକି 8:30ର 8:30 ବେଳକୁ ଘଟଣା ଘଟିଛି, ଯେଉଁଟାକି ଅନ୍ଧାର ଦିନ, ରାତି, ରାସ୍ତାର ଘୋର ମାନେ ଶୋଚନୀୟ ଅବସ୍ଥା। ସେଇ ଜାଗାରେ ଯାଇ ଫାୟାର ଷ୍ଟେସନ, ଆମ୍ବୁଲାନ୍ସ ଏବଂ ବ୍ଲକ ପ୍ରଶାସନିକ ଏବଂ ପଞ୍ଚାୟତ ପ୍ରଶାସନିକ ଯାଇ ସେଟାକୁ ରେସ୍କ୍ୟୁ ଅପରେସନ୍ କରିଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ବି ଦେଉଛି ସେମାନଙ୍କୁ, ଏଇ ଯେଉଁ ରେସ୍କ୍ୟୁ କରିଛନ୍ତି। ଏବଂ ସେମାନଙ୍କୁ ଛତିଶଗଡ଼ର ବିଧାୟକ ବି ଆସିଥିଲେ ଏବଂ ସେମାନଙ୍କୁ ପର୍ସନାଲି ଆଲୋଚନା କଲେ ଏବଂ ସେମାନେ ବିଧାୟକ ମହୋଦୟ।
ପ୍ରକାଶ କରୁଛି, ବହୁତ ମର୍ମାହତ ହେଇଛି। କିନ୍ତୁ ଭଗବାନ ନ କରନ୍ତୁ ଏମିତି, ଆମ ପରିବାର ତାଙ୍କୁ ଶକ୍ତି ଦିଅନ୍ତୁ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, କେମିତି ଆମର ଯିଏ ଇଞ୍ଜୁର୍ଡ଼ ହେଇଛି ତାଙ୍କୁ କେମିତି ଭଲ ହେଇପାରିବେ, କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ମୁଁ ଜଣାଇବି କେମିତି ତାଙ୍କର ଭଲ ଆମର ଯେତିକି ଅଛନ୍ତି, ଆମର ଯେଉଁ ସ୍ପଟ୍ ଡେଥ୍ ହେଇଛନ୍ତି, ତାଙ୍କର ପାଇଁ କିଛିଟା ଆମର ସହଯୋଗ କରିବୁ। ନିଶ୍ଚିତ ଭାବରେ ଆମର ପ୍ରଶାସନିକ ଯେହେତୁ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ଆମ୍ବୁଲାନ୍ସ ଯାଇକି ତାଙ୍କୁ ଆଣିଛନ୍ତି, ସବୁ ବ୍ୟବସ୍ଥା କରାଯାଇଛି। ମୁଁ ଦେଖିଲି ବହୁତ ସୁନ୍ଦର ଭାବରେ ଆମର ପ୍ରଶାସନ ଦାୟିତ୍ୱ ନେଇଛନ୍ତି। ଆମ୍ବୁଲାନ୍ସ ସବୁ ଯାଇକି ପୁରା ତାଙ୍କ ପାଇଁ ଟ୍ରିଟମେଣ୍ଟ ପାଇଁ ବି, ଇଞ୍ଜୁର୍ଡ଼ ଯିଏ ଅଛନ୍ତି ତାଙ୍କ ପାଇଁ ବି ରେଫର କରାହେଇଛି, ଯିଏ ଅଛନ୍ତି ସ୍ପଟ୍ ଯିଏ ବି ତାଙ୍କର ପାଇଁ ବି ବ୍ୟବସ୍ଥା କରାହେଇଛି। ନିଶ୍ଚିତ ଭାବରେ ଏଇଟା ଆମର ବହୁତ, ମୁଁ ବହୁତ ମର୍ମାହତ।
ଯେଉଁ ଗୁରୁତର
ମୁଁ ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ମୁଁ ଏ ବିଷୟରେ ମୁଁ ଦୃଷ୍ଟି ଆକର୍ଷଣ କରିବି।
ବୋରିଗୁମାରୁ ଏସ୍ ସୁନ୍ଦରାମଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।